ସେଦିନ ହୋଇଥାଏ ବ୍ରହ୍ମାଙ୍କ ଜନ୍ମଦିନ। ସେ ନିଜେ ତିଆରି କରିଥିବା ସୃଷ୍ଟି ସମ୍ପର୍କରେ ସେଦିନ ଚିନ୍ତା କରୁଥାନ୍ତି। ମନେ ମନେ ଭାବୁଥାନ୍ତି, ଏତେ ବଡ଼ ସୃଷ୍ଟି ତିଆରି କରି ସେ ଭୁଲ କରିଛନ୍ତି। ପଶୁମାନେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଦେବତା ଓ ଅସୁରମାନେ ମଧ୍ୟ ନିଜ ଭିତରେ ଲଢ଼ିବାକୁ ପଛଉନାହାନ୍ତି। ଏ ସମୟରେ ତାଙ୍କ ପାଖରେ ଆସି ନାରଦ ପହଞ୍ଚିଲେ। ବ୍ରହ୍ମା ପଚାରିଲେ, ନାରଦ, କ'ଣ ଏ ସମୟରେ? ତା ଛଡ଼ା ବାହାରେ କ'ଣ ପାଇଁ କୋଳାହଳ ଶୁଭୁଛି? ବ୍ରହ୍ମଲୋକକୁ ଏତେ ଲୋକ ଆସିବାର କାରଣ? ନାରଦ କହିଲେ, ପିତାଶ୍ରୀ, ଆପଣଙ୍କର କ'ଣ ମନେ ନାହିଁ ଯେ ଆଜି ହେଉଛି ଆପଣଙ୍କ ଜନ୍ମଦିନ? ଏଣୁ ଆପଣଙ୍କ ଜନ୍ମଦିନ ପାଳନ କରିବା ପାଇଁ ସୁର, ଅସୁର, ମାନବ ଏବଂ ପଶୁ ଅନେକ ସଂଖ୍ୟାରେ ଆସିଛନ୍ତି। ସେଇମାନେ ଆପଣଙ୍କର ଜୟଧ୍ୱନି କରୁଛନ୍ତି। ନାରଦଙ୍କ କଥା ଶୁଣି ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। ଏବେ କ'ଣ କରାଯିବ? ଏମାନେ ବ୍ରହ୍ମଲୋକର ଶାନ୍ତ ବାତାବରଣକୁ ଅଶାନ୍ତ କରିଦେବେ। ଏଣୁ ସେ ନାରଦଙ୍କୁ କହିଲେ, ଏମାନଙ୍କୁ ଅଟକାଅ, ବୁଝାବୁଝି କରି ସେମାନଙ୍କୁ ଫେରାଇ ଦିଅ। ନହେଲେ ବ୍ରହ୍ମଲୋକର ଶାନ୍ତି ଭଙ୍ଗ ହେବ। ବିଶେଷ କରି ପଶୁମାନଙ୍କୁ ଏଠାରୁ ଚାଲିଯିବାକୁ କୁହ। ପ୍ରଭୁ, ପଶୁମାନେ ଖୁବ୍ ଭଲ। ସୁର ଅସୁର ଭଲମନ୍ଦ ଜାଣିପାରନ୍ତି। ହଉ ହେଲା, ସବୁ ଗୋଷ୍ଠୀର ଜୀବମାନଙ୍କ ଭିତରୁ ପାଞ୍ଚ ପାଞ୍ଚ ଜଣଙ୍କୁ ଡାକ। ଏକାଥରକେ ନ ଆସି ଗୋଷ୍ଠୀ କରି ସେମାନେ ଆସନ୍ତୁ। ଯଦି ସଭିଏଁ ଏକାଥରକେ ଆସିଯିବେ, ତେବେ ପରସ୍ପର ଭିତରେ ଝଗଡ଼ା କରିବେ। ପ୍ରଥମେ ସୁର ସମ୍ପ୍ରଦାୟ ଜୀବକୁ ଡାକ, ତାପରେ ଅସୁର। ବ୍ରହ୍ମା କହିଲେ। ବ୍ରହ୍ମାଙ୍କ କଥା ଶୁଣି ନାରଦ କହିଲେ, ଆପଣ ଯାହା କହୁଛନ୍ତି ସେଇ ଅନୁସାରେ କାମ ହେବ। ସର୍ବପ୍ରଥମେ ଦେବତାମାନଙ୍କର ପ୍ରତିନିଧି ବ୍ରହ୍ମାଙ୍କ ପାଖକୁ ଗଲେ। କହିଲେ, ପ୍ରଜାବତ୍ସଳ, ଆଜି ଆପଣଙ୍କ ଜନ୍ମଦିନ। ଆମେ ସବୁ ଦେବତା ଆପଣଙ୍କୁ ବଧାଇ ଜଣାଇବାକୁ ଆସିଅଛୁ। ଦୟାକରି ଆପଣ ଆମକୁ କିଛି ଉପଦେଶ ଦିଅନ୍ତୁ। ବ୍ରହ୍ମା ଦେବତାଙ୍କ କଥା ଶୁଣି ଏହାପରେ ଆଖି ବନ୍ଦ କରି କିଛି ସମୟ ଚିନ୍ତା କଲେ। ତାପରେ କହିଲେ, ଯାଅ, ତୁମେମାନେ ଦର ଜୀବନଯାପନ ନିର୍ଭର କରିବ। ଏହାପରେ ଆସିଲା ଅସୁରଙ୍କ ପାଳି। ଅସୁରମାନେ ବ୍ରହ୍ମାଙ୍କ ଗୁଣଗାନ କଲେ। କହିଲେ, ପିତାମହ, ଆମକୁ ଆପଣ ଏମିତି କିଛି ଆଶୀର୍ବାଦ ଦିଅନ୍ତୁ ଯାହା ଆମର ଉନ୍ନତିରେ ସହାୟକ ହେବ। ଆମେ ସୁଖରେ ରହିପାରିବୁ। ବ୍ରହ୍ମା ସେମାନଙ୍କୁ ମଧ୍ୟ ଦର ଶିକ୍ଷା ଦେଲେ। ଏବେ ହେଉଛି ମଣିଷର ପାଳି। ନାରଦ ନିଜେ ମଣିଷର ପ୍ରତିନିଧି ହୋଇ ଯାଇଥିଲେ। ବ୍ରହ୍ମାଙ୍କୁ ଆଶୀର୍ବାଦ ଭିକ୍ଷା କଲେ। ବ୍ରହ୍ମା ମଧ୍ୟ ସେମାନଙ୍କୁ ଦ କହି ବିଦା କରିଦେଲେ। ନାରଦ ଚିନ୍ତାରେ ପଡ଼ିଗଲେ। ବ୍ରହ୍ମା କେବଳ ଦ କହି ସମସ୍ତଙ୍କୁ ବିଦା କରିଦେଲେ। ଏହାର କାରଣ କ'ଣ? ସେ ସମସ୍ତଙ୍କୁ ସୁଖ ଦେଇପାରିଥାନ୍ତେ, ବୁଦ୍ଧିମାନ ହେବାର ଆଶୀର୍ବାଦ ଦେଇପାରିଥାନ୍ତେ। ସେଦିନ ଗଲା। ତା ପରଦିନ ନାରଦ ପୁଣି ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। କଥା ଛଳରେ ସମସ୍ତଙ୍କୁ ଦ ସମ୍ପର୍କରେ ଶିକ୍ଷା ଦେବା କଥା ପଚାରିଲେ। ବ୍ରହ୍ମା ହସିଲେ ଆଉ କହିଲେ, ଦେବତାମାନଙ୍କ ପାଖରେ ସବୁ ଅଛି, ମାତ୍ର ସେମାନଙ୍କ ପାଇଁ ଦର୍ପ ବହୁତ। ଏଣୁ ଦର୍ପ ଛାଡ଼ି, ଅଭିମାନ ଛାଡ଼ି ବଞ୍ଚିବାକୁ ଦେବତାମାନଙ୍କୁ ମୁଁ କହିଛି। ଆଉ ଅସୁରମାନଙ୍କୁ? ଅସୁରମାନଙ୍କ ପାଖରେ ବଳ ଅଛି। ସେଇ ବଳ ଯୋଗୁଁ ସେମାନେ ଦେବତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏଣୁ ସେମାନଙ୍କୁ ଦୟା ବଳ ଦେବାକୁ ପରାମର୍ଶ ଦେଇଛି। ଏବେ ହେଉଛି ମଣିଷର ପାଳି। ବ୍ରହ୍ମା କହିଲେ, ମଣିଷମାନେ ଦାନ କରିବା ଦରକାର। ଯାହା କିଛି ରୋଜଗାର କରିବେ ତାର କିଛି ଅଂଶ ଦାନ କର। ଏପରି କରିବା ଦ୍ୱାରା ସମାଜରେ ଉପେକ୍ଷିତ ଲୋକମାନେ ଉପକୃତ ହୋଇପାରିବେ। ନାରଦ ବ୍ରହ୍ମାଙ୍କ କଥା ଶୁଣି ଖୁସି ହେଲେ ଏବଂ ସେହି କଥାର ତାତ୍ପର୍ଯ୍ୟ ଅନ୍ୟମାନଙ୍କୁ ଜଣାଇଦେଲେ।